ଜାଗାରେ ଗଞ୍ଜାମ ଜିଲ୍ଲାରେ କେତେ ମର୍ଡ଼ର ହେଲାଣି? 2021ରେ 77 ମର୍ଡ଼ର, 2022ରେ 57 ଖଣ୍ଡ ମର୍ଡ଼ର, ଆଣ୍ଡ 2023ରେ ବର୍ତ୍ତମାନ 9 ମାସରେ 63 ଖଣ୍ଡ ମର୍ଡ଼ର ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? ତାଙ୍କର ନିଜ ଜିଲ୍ଲା, ଆଉ ସେ ଜିଲ୍ଲାର ବିଧାୟକମାନେ ହୁଅନ୍ତୁ, ମନ୍ତ୍ରୀ ଯେଉଁମାନେ ରହୁଛନ୍ତି, କ'ଣ ତାଙ୍କର ଦାୟିତ୍ୱ ନୁହଁ ସେଇ ଯେଉଁ ଜାଗାରେ ଜିଲ୍ଲାକୁ ଗୋଟେ ଇଏ ମୁକ୍ତ ରଖିବା? ମୋର ଆଇରେ ଫୁଲ୍ ଇଏ ଯେ ଯାହା ମର୍ଡ଼ର ଘଟୁଛି, ଏଇଟା ପଲିସି ଫେଲୁଅର୍, ହୋମ୍ ଡିପାର୍ଟମେଣ୍ଟର ହଉ, ସୋସିଆଲ ଷ୍ଟ୍ରକ୍ଚର ହଉ। ମୁଁ ବେସିକାଲି କହିବି ଯେ what are the reason behind killing of political persons, କ'ଣ କାରଣ ଥାଏ? ସେକେଣ୍ଡ ହେଲା ଯେତେ ସୋସିଆଲ ଅନରେଷ୍ଟ ହଉ, ଏ ଯେଉଁ କାମ ଧନ୍ଦା ନେଇ ହଉ, ପଲିଟିକାଲ କାରଣରୁ ହଉ, ଆର କାରଣ ମୂଳ ସ୍ୱରୂପ ହେଲା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ହଉ, ଆଡ଼ମିନିଷ୍ଟ୍ରେସନ୍ ଫେଲୁଅର୍ ହଉ, ଗଭର୍ଣ୍ଣାନ୍ସ ଫେଲୁଅର୍ ହଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡ଼ିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ୍ ନେଇକରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ବୋଲି କହନ୍ତି, ଆଉ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡ଼ର ହେଉଛି, ସେ ମର୍ଡ଼ର କ୍ରେଡ଼ିଟ୍ଟା କିଏ ନେବେ?
ଆପଣ ତ ବିଜେଡିରେ ଥିଲାବେଳେ କହୁନଥିଲେ ଏସବୁ କଥା।
ହୋମ୍ ମିନିଷ୍ଟର ନେବେ ନା ଆଉ କିଏ ନେବେ ଏଇଟା?
ଆଜ୍ଞା, ଆପଣ ତ ବିଜେଡିରେ ଥିଲାବେଳେ କହୁନଥିଲେ ଏସବୁ କଥା, ଏବେ କାହିଁ କହୁଛନ୍ତି?
ଏ ଯେଉଁ କ୍ରେଡ଼ିଟ୍ଟା, ଏ କ୍ରେଡ଼ିଟ୍ଟା କିଏ ନେବେ? ଏଇଟା
ନା, ଆପଣ ବିଜେଡିରେ ଥିଲାବେଳେ କାହିଁ କହୁନଥିଲେ ତ ଏ କଥା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କ୍ରେଡ଼ିଟ୍ଟା ନେବେ କି ଯେ ତାଙ୍କର ହୋମ୍ ମିନିଷ୍ଟର ହିସାବରେ ଯେ ଏ ଯେଉଁ ମର୍ଡ଼ର ଗଞ୍ଜାମ ଜିଲ୍ଲାରେ ହେଉଛି କି ଲୁଟପାଟ ଯାହା ଚାଲିଛି କି ମିସିଂ ଅଫ୍ ଚିଲଡ୍ରେନ୍ ଅଛନ୍ତି, ଆକୁ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଭଲ ଆଡ଼ମିନିଷ୍ଟ୍ରେସନ୍ ଦେଉଥିଲେ, ହଠାତ୍ ସେ କାହିଁ ଫେଲ୍ କରୁଛନ୍ତି?
ପ୍ରଦୀପ ବାବୁ, ଆପଣ ବିଜେଡିରେ ଥିଲାବେଳେ ଏ କଥା କହୁନଥିଲେ ଆଜ୍ଞା।
What are the reason for that? What are the reason?
ଆପଣ।
What are the
ସେଟା।
ମୁଁ କହିଲି ପରା, 2021ରେ 77ଟି ମର୍ଡ଼ର କେସ୍ ରିପୋର୍ଟେଡ଼ ଅଛି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ନୁହଁ, ବ୍ରହ୍ମପୁର ବି ଆହୁରି ଅଧିକ ଅଛି। ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦେଖୁନାହାନ୍ତି, ପୋଷ୍ଟ ଇଲେକ୍ସନରେ କେତେଟା ମର୍ଡ଼ର ହେଲାଣି। ଏ ଯେଉଁ ରିଜନ୍ ଅଛି, ଏ ଯେଉଁ ଆକୁ ସାର୍ଙ୍କର ନିଜ ଜିଲ୍ଲା, ସେଇଠି 13 ଜଣ ବିଧାୟକ, 2 ଜଣ MP ଅଛନ୍ତି। ଏ ଯେଉଁ ମର୍ଡ଼ର ଯାହା ହେଉଛି, ଆମେ ଦେଖନ୍ତୁ, ଆମେ ପଲିଟିକାଲ ମୁଁ କଥା କହିବା ପାଇଁ ଚାହୁଁନି ଏବେ। ପ୍ରତ୍ୟେକ ଜୀବନର ମୂଲ୍ୟ ଥାଏ, ଆଉ ସରକାରଙ୍କର ଦାୟିତ୍ୱ ଥାଏ ଯେ ପ୍ରତ୍ୟେକ ମୂଲ୍ୟକୁ ରକ୍ଷା କରିବା ପାଇଁ। ଏ ଯେଉଁ କାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ମୁଁ ଖାଲି ରିଜନ୍ କହିବି, ମୁଁ କ୍ରିଟିସାଇଜ୍ କରିବା ପାଇଁ ବି କହୁନି, name same name not name sake of the criticise କରିବା ପାଇଁ କହୁନି। ମୋର ଇଚ୍ଛା, ମୁଁ ଚାହୁଁଛି, ମୋର ଯେଉଁ ଅନୁଭୂତି ଅଛି ସେଠି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଅଫିସର ସେଟଅପ୍ଟା ରଖିଛନ୍ତି ଚିଫ୍ ମିନିଷ୍ଟର, ସେ ଅଫିସର ସେଟଅପ୍ଟାକୁ 10 ବର୍ଷ 8 ବର୍ଷ ଲାଗି ରଖୁଛନ୍ତି। ସେ ପୋଲିସ ସେଟଅପ୍ଟା ସିଭିଲ୍ ସେଟଅପ୍ଟା ଯେଉଁ ଚେଞ୍ଜ କରିଦେବେ, ମୁଁ କହିବି 20% ମାନେ 80% ମାନେ ଯେଉଁ କରପ୍ସନ୍ କମିଯିବ ଆଣ୍ଡ ମର୍ଡ଼ର ବି କମିଯିବ। କାହିଁକି ଯେଉଁ କାରଣରେ ଯେଉଁ ହେଉଛି ନା, ଏଠି ଯେଉଁ ମୋର୍ ଅଫ୍ ପଲିଟିକାଲ ରିଜନ୍, ଆଉ ତାହିଁରେ ଯେଉଁ ଏଜେନ୍ସି ମାନେ ସବୁ ଇନଭଲ୍ଭ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରନାଲି ଇନକ୍ୱାରି କରନ୍ତୁ, ମୋତେ କହିବା ଦରକାର ନାହିଁ। ସେ ଇଣ୍ଟରନାଲି ଇନକ୍ୱାରି କରିକି ସେଟଅପ୍ଟାକୁ ଚେଞ୍ଜ କରନ୍ତୁ ନା, ସେ ତାଙ୍କ ବଦନାମ ହେଉନି।
ତାହେଲେ ଇନକ୍ୱାରି ହଉନି କି ସାର୍?
ଆରେ ମୁଁ କହୁଛି ଦେଖ, ମୋତେ ସିଏ ପଚାରୁଛନ୍ତି ତୁମେ ବିଜେଡ଼ି ଥିଲା ବେଳକୁ କାହିଁ କହିଲନି, ଏବେ କହିଲେନି।
ସାର୍, ଆପଣଙ୍କୁ ଲାଗୁଛି କି ଇନକ୍ୱାରି ହଉନି?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସାର୍, ମୋତେ ଆପଣ ଯାହା କହୁଛନ୍ତି କୁହନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଇମେଜଟା ପ୍ରୋଟେକ୍ଟ କରନ୍ତୁ ଯେ ଆପଣ ଚିଫ୍ ମିନିଷ୍ଟର ହିସାବରେ, ହୋମ୍ ମିନିଷ୍ଟର ଆପଣ ଅଛନ୍ତି, ଏତେ ମର୍ଡ଼ର ହେବ, ଲୋକ କ'ଣ ଆପଣଙ୍କୁ ଭଲ ପାଇବେ ବୋଲି ଭାବୁଛନ୍ତି ନା ଖାଲି only winning factor is only criteria for judgement of an leadership?
ଆଜ୍ଞା, ବିରୋଧୀ ଦଳ ନେତା କହୁଛନ୍ତି ଯେ ସେ ନିଜେ ଅସୁରକ୍ଷିତ ଅଛନ୍ତି ଏବଂ କେତେବେଳେ
ସାର୍, କ'ଣ ଇନକ୍ୱାରି ହଉନି ବୋଲି ଆପଣ ନିଜେ?
ତ ମୁଁ ତ ଅସୁରକ୍ଷିତ ଅଛି, ମୋତେ ତ ଡାଇରେକ୍ଟ ଆଟାକ୍ କରିଥିଲେ ଯେଉଁ 25 ତାରିଖ ଦିନ, ଅଗଷ୍ଟ 25ରେ।
ବି ତାଙ୍କୁ
ବିରୋଧୀ ଦଳ ନେତାଙ୍କ ତ ଅସୁରକ୍ଷିତ ସ୍ୱାଭାବିକ। ଆରେ କାହିଁରେ ଆଁ
କାହିଁକି ଏମିତି କାହିଁକି ଅସୁରକ୍ଷିତ ସମସ୍ତେ ଆପଣ ଭାବୁଛନ୍ତି?
ଏଇଟା ଓନ୍ଲି ଫାର୍ ସେ ଯେଉଁ ଜିତିବା ହାରିବା ଉପରେ ତ ନିର୍ଭର କରୁଛି। ଆଉ
ନାଇଁ, କ'ଣ ପାଇଁ ଅସୁରକ୍ଷିତ ଆପଣ ସମସ୍ତେ ଭାବୁଛନ୍ତି? ଅସୁରକ୍ଷିତ?
ସରକାର ଆସିବା ପାଇଁ ଯେଉଁ ଯୋଜନା ଦରକାର, ତାହିଁରେ ମଲେ ଏକା ମରେ ମାରିବେ ନା କିଏ? ଆଉ କ'ଣ ଫାଇଟ୍ କରିକି ଆସୁଛି ନା ଫେର୍ ହେଉଛି ଇଲେକ୍ସନଟା? ସାର୍ଙ୍କୁ ତ ମୁଁ ଅନୁରୋଧ କରୁଛି, ଫେର୍ କରିଦିଉ ନା ଗୋଟେ ଥର, ପାପୁଲାରିଟା ଜାଣିଦେବା ଯାର ତାର କ'ଣ ଖରାପ ଅଛି? ସାର୍ ତ ଏତେ ପାପୁଲାର ନା, ଅସୁବିଧା କ'ଣ ଅଛି?
ହଁ, କହୁନ, କୁହ।